टूटे हुए सपनों को सुने कौन सिसकी, अंतर को चीर व्यथा पलकों पे ठिठकी। ଗୋଟିଏ କଥା କହିବି ଆଜ୍ଞା, ଆଜି ଆମେ ଏଠି ବସିଛନ୍ତି, ଉପନିର୍ବାଚନ ହେଉଛି ବୋଲି, ବୈଠକି ହେଉଛି ବୋଲି ଆମେ ବସିଛନ୍ତି। କିନ୍ତୁ ଏ ଉପନିର୍ବାଚନ ହବାର କାରଣ କଣ? ଉପନିର୍ବାଚନ ଏଇଥିପାଇଁ ହେଲା, ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀକୁ ରାଜ୍ୟ ସରକାର ନିଜେ ସରକାରୀ ହତ୍ୟା କରୁଛନ୍ତି। ସରକାରୀ ମନ୍ତ୍ରୀକୁ ସରକାରୀ ପୋଲିସ ସରକାରୀ ବନ୍ଧୁକରେ, ସରକାରୀ ଗୁଳିରେ, ସରକାରୀ ପ୍ରୟୋଜନରେ ହତ୍ୟା କରୁଛି। ୟାଠୁ ବଡ ଦୁଃଖ ଦୁର୍ବିପାକର କଥା କିଛି ନ ହେଇପାରେ ବନ୍ଧୁଗଣ। ଏ କଥା କହିବାର ଅଭିପ୍ରାୟ, ଯେଉଁଠି ସରକାରର ମନ୍ତ୍ରୀଟିଏ ସୁରକ୍ଷିତ ନାହିଁ, ସେଠି ସାଧାରଣ ଖଟିଖିଆ ଗରିବ ମୂଲିଆଠୁ ଆରମ୍ଭ କରି ବ୍ୟବସାୟୀ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସେମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ, ସେ କଥା ଆଜି ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛନ୍ତି। ଆଜି ଝାରସୁଗୁଡ଼ାବାସୀ ପ୍ରଶ୍ନ ପଚାରୁଛନ୍ତି ବିଜୁ ଜନତା ଦଳକୁ, ଉତ୍ତର ରଖନ୍ତୁ। ସେମାନେ ନିଶ୍ଚିତ କରି କହିପାରିବେ ନାହିଁ। ଆଜି ଗୋଟେ ମାର ପୁଅ ଯେତେବେଳେ ଘରୁ ବାହାରକୁ ଗୋଡ କାଢୁଛି ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ, ସିଏ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବ ବୋଲି ୟାର ନିଶ୍ଚିତତା ବିଜୁ ଜନତା ଦଳ ସରକାର କହିପାରିବ ନାହିଁ। ବିଜୁ ଜନତା ଦଳର ସରକାର କହିପାରିବେ ନାହିଁ। 100 ବର୍ଷ ଧରି ଏଠି ଯୋଉ ହସ୍ପିଟାଲ ଥିଲା, ତାକୁ କେତେ ଦୂରକୁ ସ୍ଥାନାନ୍ତରିତ କରିଦେଇଛନ୍ତି, ତାହା ପୁନଃ କେବେ ଏଠାରେ ପ୍ରଚଳିତ ହେବ, ପ୍ରଚଳନ ହେବ, ସଂସ୍ଥାପନ ହେବ, ତାର ଉତ୍ତର ବିଜୁ ଜନତା ଦଳ ପାଖରେ ନାହିଁ। ଏକଥା ଆମେ ମଞ୍ଚରୁ ପଚାରୁନାହୁଁ, ଏକଥା ଛକରେ, ଦୋକାନ ବଜାର, ଚାହା ଖଟିରେ ଝାରସୁଗୁଡ଼ାବାସୀ ପଚାରୁଛନ୍ତି। ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ଭାଙ୍ଗିଛି। ଜଣେ କିଏ କହୁଛନ୍ତି ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ, ଆମେ ତ କହୁଛୁ ଆଗେ ବାପାଙ୍କ ସ୍ୱପ୍ନ ପରେ ସାକାର କରିବ, ଆଗେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ସାକାର କରି ଦେଖାଅ। ବନ୍ଧୁଗଣ, ଏଠି ସ୍ୱପ୍ନ ଭାଙ୍ଗିଛି। ସାଧାରଣ ଲୋକ ଏଠି ନିଜର ମୌଳିକ ଆବଶ୍ୟକତା ପାଇପାରୁନାହିଁ। ପଦିଏ କଥା ଏଠି ଅବତାରଣା କରିବାକୁ ଚାହିଁବି ଅଟଳ ବିହାରୀ ବାଜପେୟୀଙ୍କର। ବାଜପେୟୀ ଜି କହିଥିଲେ, टूटे हुए सपनों को सुने कौन सिसकी, टूटे हुए सपनों को सुने कौन सिसकी, अंतर को चीर व्यथा पलकों पे ठिठकी। ବାଜପେୟୀ କହିଥିଲେ, हार नहीं मानूंगा। ଆମେ କଣ କହିବା? हम क्या कहेंगे? हार नहीं मानेंगे। वाजपेयी जी ने बोला था हार नहीं मानूंगा, हम बोलेंगे हार नहीं मानेंगे। फिर से बोल रहा हूं, टूटे हुए सपनों को सुने कौन सिसकी, अंतर को चीर व्यथा पलकों पे ठिठकी, हार नहीं मानेंगे, रार नहीं ठानेंगे।